ଛତ୍ର ପ୍ରଦାନ। ପ୍ରଚଣ୍ଡ ଗୁଳୁଗୁଳିରେ ସିଝୁଛି ଓଡ଼ିଶା, ହନ୍ତସନ୍ତ ଜନଜୀବନ। ବିଶେଷ ଭାବରେ ଦିନକୁ ଦିନ ଅସହ୍ୟ ତାପ ବଢୁଥିବା ବେଳେ ନିରାଶିଆ ଝାଞ୍ଜି ଖରା ଜାରି ରହିଛି। ଛତିଆର ବଜାର ଅଞ୍ଚଳରେ ଆଜି ଫାଣ୍ଡି ପକ୍ଷରୁ ଜଳଛତ୍ର ପ୍ରଦାନ କରାଯାଇଛି। ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଛତିଆ ବିଟ୍ ହାଉସ୍ ଅଧିକାରୀ ଗୋବର୍ଦ୍ଧନ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିବା ବେଳେ ଛତିଆ ବଟର ବଡ଼ ମଣିମା ପ୍ରଦ୍ୟୁମ୍ନ ଦାସ ମହାରାଜଙ୍କ କର କମଳରେ ଶୁଭାରମ୍ଭ ହୋଇଥିଲା। ଏହି ଜଳଛତ୍ର କାର୍ଯ୍ୟକ୍ରମରେ ସୋଲର ଗ୍ରାମ ପଞ୍ଚାୟତ ପକ୍ଷରୁ ସରପଞ୍ଚ ବିଜୟ ସ୍ୱାଇଁ ଓ ସମିତି ସଭ୍ୟ ସଞ୍ଜୟ ବେହେରା, ଛତିଆ ପଞ୍ଚାୟତ ସମିତି ସଭ୍ୟ ଦୀପକ ସାହୁ, ନେଳିଆ ସରପଞ୍ଚ ଓ ସମିତି ସଭ୍ୟାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଉପକୃତ ଥିଲେ। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।